ମୟୂରଭଞ୍ଜକୁ ଛୁଇଁଛି କରୋନା। 3 ଦିନରେ ଜିଲ୍ଲାରେ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ କପ୍ତିପଦା ପଞ୍ଚାୟତ ଅଞ୍ଚଳର, ଯାହାକୁ ନେଇ ଆଶା ଏବଂ ଆଶଙ୍କାରେ କପ୍ତିପଦାବାସୀ। ତେବେ ଏହି କରୋନା ଆକ୍ରାନ୍ତ ଚିହ୍ନଟ ପରେ କ'ଣ ରହିଛି ସେଠାରେ ସ୍ଥିତି, ଆସନ୍ତୁ ଦେଖିବା।
ମୟୂରଭଞ୍ଜରେ ପାଦ ଥାପିଲା କରୋନା। ଗତ 7 ତାରିଖ ମୟୂରଭଞ୍ଜରେ ପାଦ ଥାପିଛି କରୋନା। ପ୍ରଥମ ଦିନରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7, 9 ଏବଂ 10 ତାରିଖ ସମୁଦାୟ ମିଶାଇଲେ ମୟୂରଭଞ୍ଜରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ତେବେ ଏଭଳି ସ୍ଥଳେ ସମସ୍ତ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଯଦି ଆମେ ଦେଖିବା ପୁରା ଜିଲ୍ଲାର ବିଶେଷ କରି କପ୍ତିପଦା ଯେଉଁ ବ୍ଲକ ରହିଛି, ସେ ବ୍ଲକ ଅଧୀନର ସମସ୍ତ ଯିଏ ପଜିଟିଭ୍ ମାନେ ରହିଛନ୍ତି ସମସ୍ତ କପ୍ତିପଦା ବ୍ଲକ ଅଧୀନର। କପ୍ତିପଦା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଏମାନେ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ସୁରତରୁ ଫେରିଛନ୍ତି, କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଏବଂ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କର ସ୍ୱାବ୍ ଟେଷ୍ଟ ହୋଇଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି 8 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଏବଂ ଯେହେତୁ ସମସ୍ତେ ସୁରତ ଫେରନ୍ତା, କିଛି ମାତ୍ରାରେ ଲୋକେ ଆଶ୍ୱସ୍ତି ରହିଛନ୍ତି, କିନ୍ତୁ ସଚେତନତାର ଆବଶ୍ୟକ ରହିଛି।
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କରୋନା ଇସ୍ୟୁ, ଏଇଟା କପ୍ତିପଦାର ଇସ୍ୟୁ ନୁହେଁ, ଏଇଟା ଟୋଟାଲ ହୋଲ୍ ୱାର୍ଲଡର ଇସ୍ୟୁ। କିନ୍ତୁ ଏଇ କିଛି ଦିନ ହେଲାଣି କପ୍ତିପଦା ବ୍ଲକ ମୟୂରଭଞ୍ଜ ନୁହେଁ ଓଡ଼ିଶା ପାଇଁ ଚିନ୍ତାର କାରଣ ହେଇଛି, କାହିଁକିନା ପଜିଟିଭ୍ ଉପରେ ପଜିଟିଭ୍ ବାହାରୁଛି। କିନ୍ତୁ ଗୋଟେ ଆମକୁ ଆଶ୍ୱସ୍ତି ଦେଉଛି କି ସମସ୍ତେ ମାଇଗ୍ରେଟେଡ୍ ପର୍ସନ୍, ସୁରତରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, କର୍ଣ୍ଣାଟକାରୁ ଆସୁଛନ୍ତି। କିନ୍ତୁ ଆମେ ମଧ୍ୟ ଜାଣିଛୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ।